ପରିଚୟଟା?
ମୋ ନାଁ ହେଲା ପ୍ରମୋଦ କୁମାର ପଣ୍ଡା। ମୁଁ ହେଉଛି ନିଶ୍ଚିନ୍ତକୋଇଲି ବଜାର ବ୍ୟବସାୟୀ ସଂଘର ସଭାପତି।
କ'ଣ କହିବେ, ଏ ଯେଉଁ 2000 ଟଙ୍କା ବନ୍ଦ ଏବଂ କରିବାକୁ ଯାଉଛନ୍ତି, ଏ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ଅଛି ମତ?
ଦେଖନ୍ତୁ, ସରକାର ଯେଉଁ 2000 ଟଙ୍କା ବନ୍ଦ କରିବାକୁ ଯାଉଛନ୍ତି, ମୋ ଜାଣିବାରେ ଏ ବିଶେଷ କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି, ଯଦି ଲୋକଙ୍କୁ ଠିକ୍ ଭାବରେ ସଚେତନ କରାଯାଏ। କାରଣ ସମୟ ଅଛି ଅପ୍ ଟୁ ସେପ୍ଟେମ୍ବର ଯାକେ। ତେଣୁକରି ସରକାରଙ୍କର ଦାୟିତ୍ୱ ରହୁଛି ଲୋକମାନଙ୍କୁ ସଚେତନ କରିବ। ଏ ପଇସା ସାଧାରଣତଃ ବର୍ତ୍ତମାନ ମାର୍କେଟରେ ବିଶେଷ 2000 ଟଙ୍କା ଆସୁନି। ଯଦି ବି କିଏ 2000 ଟଙ୍କା ରଖିଛନ୍ତି ସାଧାରଣ ଲୋକ, ସେମାନଙ୍କୁ ସଚେତନ କଲେ ସେମାନେ ବ୍ୟାଙ୍କରେ ନେଇକି ତାକୁ ଡିପୋଜିଟ୍ କରିଦେଇପାରିବେ।
ଆପଣ କ'ଣ ଭାବୁଛନ୍ତି, ଗ୍ରାମାଞ୍ଚଳରେ ସାଧାରଣ ମୂଲିଆ ଶ୍ରେଣୀର ଲୋକଙ୍କ ପାଖରେ ଏଇ ପଇସା ଅଛି ନା ଅଲଗା କାହା ପାଖରେ ଅଛି?
ମୁଁ ଭାବୁଛି ଗ୍ରାମାଞ୍ଚଳ ମୂଲ୍ୟ ଶ୍ରେଣୀ ଲୋକଙ୍କ ପାଖରେ ଏ ପଇସା ନଥିବ। ଏ ପଇସା ସବୁ ବଡ଼ ବଡ଼ିଆଙ୍କ ପାଖରେ ଥିବ। ଯଦି ବି କିଏ ସଞ୍ଚୟ କରିଥିବେ, ତେବେ ତାଙ୍କୁ ସଚେତନ କଲେ, ଯଦି ସରକାର ସଚେତନ କରିବେ ଗଣମାଧ୍ୟମ ମାଧ୍ୟମରେ କି ବିଭିନ୍ନ ଇଏ ମାଧ୍ୟମରେ, ବିଭିନ୍ନ ପ୍ରଚାର ମାଧ୍ୟମରେ, ତେବେ ଯାହା ପାଖରେ, ସାଧାରଣ ଲୋକଙ୍କ ପାଖରେ ପଇସା ଥିବ, ସେ ନେଇ ବ୍ୟାଙ୍କରେ ତାକୁ ନେଇକି ଡିପୋଜିଟ୍ କରିପାରିବେ ଏବଂ ତାର ସେ ଉପଯୁକ୍ତ ମୂଲ୍ୟ ଅନ୍ୟ ମୁଦ୍ରାରେ ପାଇପାରିବେ।
ହରିପ୍ରସାଦ ମହାପାତ୍ର।
କ'ଣ କହିବେ, ଆପଣ ତ ଜଣେ ବରିଷ୍ଠ ବ୍ୟବସାୟୀ ଅଞ୍ଚଳର, ଆଉ ଏଇ ଯେଉଁ 2000 ଟଙ୍କିଆ ବନ୍ଦ ହେଉଛି, ଏ ବାବଦରେ କ'ଣ କହିବେ?
2000 ଟଙ୍କା ତ ଆମେ ଦେଢ଼ ବର୍ଷ ହେଲାଣି ଦେଖିବାକୁ ପାଉନୁ। ଆର ପ୍ରଭାବଟା ନିଶ୍ଚିତ ପଡ଼ିବ, ନିଶ୍ଚିତ ଲୋକଙ୍କ ଉପରେ ପଡ଼ିବ। ଯାହା ପଇସା ଅଛି ସବୁ କଳା ବଜାରୀ ପାଖରେ ପଇସା ଅଛି, ନେତାଙ୍କ ପାଖରେ ଅଛି, ଆଉ ନହେଲେ ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କା ଆଜ୍ଞା ନାହିଁ। ଆମେ ତ ଦେଖିବାକୁ ପାଉନୁ ଦେଢ଼ ବର୍ଷ 2 ବର୍ଷ ହେଲାଣି। ଆଉ ଆର ପ୍ରଭାବ ପଡ଼ିଲା ବେଳକୁ ଆହୁରି 6 ମାସ ବର୍ଷ ପରେ ଲୋକଙ୍କ ଉପରେ ପଡ଼ିବ ନିଶ୍ଚିତ। ଆଉ
ଏ ଯେଉଁ ସମୟସୀମା ସରକାର ଧାର୍ଯ୍ୟ, ଯେଉଁ RBI ଧାର୍ଯ୍ୟ କରିଛନ୍ତି ସମୟସୀମା, ଗୋଟେ ଲୋକ 20,000 ଟଙ୍କା ନେଇକି ଗୋଟେ ଦିନରେ ଜମା କରିପାରିବ, ଏଭଳି କିଛି ଗ୍ରାମାଞ୍ଚଳରେ ପଇସା ଅଛି ବୋଲି ଆପଣ ବିଷୟ ଆସୁଛି କି ମନରେ କିଛି ଏତେ ଟଙ୍କା?
ଗ୍ରାମାଞ୍ଚଳରେ ଆଜ୍ଞା କାଁ ଭାଁ ଥିବ ନିଶ୍ଚିତ, ଲୋକଙ୍କ ପାଖରେ ଅଛି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଭଲ ଭଲ କରିଛନ୍ତି, ଥିବ ନିଶ୍ଚିତ। ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କା ନାହିଁ ଆଜ୍ଞା।
ବଜାରରେ ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ୍। ଏହାକୁ ବନ୍ଦ କରିବା ପାଇଁ ଘୋଷଣା କରିଛି RBI। ତେଣୁ ଯେଉଁମାନଙ୍କ ପାଖରେ ଏଇ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ନିଜ ଅଞ୍ଚଳରେ ଥିବା ବ୍ୟାଙ୍କରେ ଜମା କରିପାରିବେ ଏବଂ ବଦଳାଇ ପାରିବେ। ଏହାର ସମୟସୀମା ଧାର୍ଯ୍ୟ କରାଯାଇଛି ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ତେଣୁ ଯେଉଁମାନଙ୍କ ପାଖରେ ଏ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ପ୍ରତିଦିନ 20,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ଜମା କରିପାରିବେ ଏବଂ ବଦଳାଇ ପାରିବେ। ଏଭଳି ନୋଟବନ୍ଦୀ ହେବା ଦ୍ୱାରା ଆଗାମୀ ଦିନରେ କି ପ୍ରକାର ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।